ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କଣାସଠାରେ ମା କୁଞ୍ଜେଶ୍ୱରୀ ମହୋତ୍ସବର ଚତୁର୍ଥ ଦିବସ ତଥା ପାଳିତ ହୋଇଯାଇଛି। କଣାସ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ପରେ ଭୁବନେଶ୍ୱର ରେଡ୍କ୍ରସର ଏମ୍ଡି ଲକ୍ଷ୍ମଣ ସ୍ୱାଇଁ ପତାକା ଉତ୍ତୋଳନ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ କଣାସ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରମେଶ ଚନ୍ଦ୍ର ବେହେରା, ମହୋତ୍ସବର ସମ୍ପାଦକ ସୁକାନ୍ତ ସାମନ୍ତରାୟ, ସରପଞ୍ଚ ବାବୁ ପରିଡ଼ା, ସମାଜସେବୀ ଭାଗୀରଥୀ ମହାପାତ୍ର, ପ୍ରଧାନ ଶିକ୍ଷକ କରୁଣାକର ମହାପାତ୍ର ଉପସ୍ଥିତ ଥିଲେ। ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ମୋ ନାଁ ହେଲା ଲକ୍ଷ୍ମଣ ସ୍ୱାଇଁ। ମୁଁ ଅଛି ଷ୍ଟେଟ୍ର ଜୁନିୟର ରେଡ଼କ୍ରସ୍ ଅଫିସର ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଜାଣିଥିବେ ଯେ ଏଠି କଣାସରେ ଯେଉଁ ବର୍ତ୍ତମାନ ମହୋତ୍ସବ ଚାଲିଛି, ସେ ପ୍ରୋଗ୍ରାମରେ ଆଜିର ବିଷୟ ହେଉଛି କ'ଣ ନା କେମିତି କ'ଣ ଫାଷ୍ଟ ଏଡ଼୍, ଯେଉଁଟା ଆମର ନିହାତି ଜରୁରୀ। ଆପଣ ଜାଣିଥିବେ, ବର୍ତ୍ତମାନ ଫାଷ୍ଟ ଏଡ଼୍ ସେବା ବର୍ତ୍ତମାନ ନିଶ୍ଚିତ ଭାବେ ଘରେ ଘରେ ପହଞ୍ଚିବା ଦରକାର। ଆଉ ଆପଣ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି ନା ଫାଷ୍ଟ ଏଡ଼୍ଟାକୁ ବର୍ତ୍ତମାନ କମ୍ପଲସରି ବି କରିଦେଇଛି ସବୁ ସ୍କୁଲ ମାନଙ୍କରେ। ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ଆଉ ଆର ମୂଳ ମନ୍ତ୍ର ହେଉଛି କ'ଣ ନା ବହୁତ ଗୁଡ଼ିଏ ଜୀବନ ଆମେ ବଞ୍ଚାଇବାରେ ସହାୟକ କରିପାରିବା। ଆପଣ ଦେଖୁଥିବେ, ରୋଡ଼ ଆକ୍ସିଡେଣ୍ଟ ବର୍ତ୍ତମାନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ବର୍ଷକୁ ବର୍ତ୍ତମାନ ପ୍ରାୟ ଓଡ଼ିଶାକୁ ଯଦି ଆମେ ଯିବା, 6000 ଲୋକ ମରୁଛନ୍ତି। ଆଉ ଯଦି ଆମେ ଦେଶକୁ ଯିବା, ତାହେଲେ 1.5 ଲକ୍ଷ ଲୋକ ଜୀବନ କେବଳ ଯାଉଛି ଏଇ ବର୍ତ୍ତମାନ ଆମର ରୋଡ଼ ଆକ୍ସିଡେଣ୍ଟ। ଖାଲି ରୋଡ଼ ଆକ୍ସିଡେଣ୍ଟରେ ତ ଜୀବନ ଯାଉନି, ବହୁତ ଗୁଡ଼ିଏ ଆକ୍ସିଡେଣ୍ଟସ୍ ଅଛି, ଆପଣ ଜାଣିଥିବେ। ଧରନ୍ତୁ ସାପ କାମୁଡ଼ା ହେଲା, କୁକୁର କାମୁଡ଼ା ହେଲା, କି ବର୍ତ୍ତମାନ ବିଜୁଳିରେ ବି ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ମରୁଛନ୍ତି ଲାଇଟନିଂରେ। ଆଉ ହେଲା ବର୍ତ୍ତମାନ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ବର୍ତ୍ତମାନ ବହୁତ ଲୋକ ମରୁଛନ୍ତି। ତେଣୁ କେମିତି କ'ଣ ଲୋକଙ୍କ ପାଖରେ ଯଦି ଆମେ ବାର୍ତ୍ତା ପହଞ୍ଚାଇ ପାରିବା ଫାଷ୍ଟ ଏଡ଼୍ର, ଆଉ ଛୋଟ ଛୋଟ ଟ୍ରିକ୍ସ ଯଦି ଆମେ ଶିଖାଇ ଦେଇପାରିବା, ତାହେଲେ ବହୁତ ଗୁଡ଼ିଏ ଜୀବନ ଆମେ ବଞ୍ଚାଇବାରେ ସହାୟକ ହୋଇପାରିବା। କଣାସ ବ୍ଲକର ପ୍ରାୟତଃ ସବୁ ସ୍କୁଲର ଲୋକ ଦେଇଛନ୍ତି। ଆଉ ଜିଲ୍ଲାରେ ବି ବହୁତ ଗୁଡ଼ିଏ ସ୍କୁଲ ବି ଆ ଭିତରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆ ଭିତରେ ଏଇଟା ହେଉଛି ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୋଗ୍ରାମ, କାହିଁକିନା ଆ ଦେହରେ ଆମେ ଗୋଟେ କାପାସିଟି ବିଲ୍ଡିଂ ଆମେ କରିଦେଇପାରିବା। ଯେଉଁମାନେ ସବୁ ଅଛନ୍ତି ସ୍କୁଲ ପିଲା, ତାଙ୍କ ଭିତରେ ଗୋଟେ ଆମେ ସ୍କିଲ୍ ଗୋଟେ ତାଙ୍କ ଭିତରେ ଆଣିପାରିବା, ଯେଉଁଠି ସେ ବହୁତ ଗୁଡ଼ିଏ ଜୀବନ ସହାୟକ ବଞ୍ଚାଇବାରେ ସହାୟତା କରିବ। ଆପଣ ଜାଣିଥିବେ, କଣାସ ହେଉଛି ଗୋଟିଏ, ଆପଣ ଦେଖିଥିବେ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ତେଣୁ ଏ ବନ୍ୟାରେ ବି ବହୁତ ଲୋକ ଭାସିଯିବା ବା ବର୍ତ୍ତମାନ ବୁଡ଼ିଯିବା, ଏର ବି ନଜର ବି ରହିବ। ତେଣୁ ଆ ଦେହରେ ବି ବର୍ତ୍ତମାନ ଆମର ଡ୍ରାଉନିଂ କେସ୍ ହେଲା, ତାହେଲେ ସେଠି ଫାଷ୍ଟ ଏଡ଼୍ର ବି କ'ଣ ଭୂମିକା ରହିବ, ତା ଦ୍ୱାରା ଆମେ ବହୁତ ଗୁଡ଼ିଏ ଜୀବନ ବି ବଞ୍ଚେଇ ଦେଇପାରିବା। ଏଇଟା ହେଉଛି ବର୍ତ୍ତମାନ ଯେହେତୁ
ସଚେତନ କରିବା ପାଇଁକା ସବୁ କାର୍ଯ୍ୟକ୍ରମ
ଆମେ ସଚେତନ କରୁଛେ, ପ୍ଲସ୍ ତା ଭିତରେ ବି କିଛି ସ୍କିଲ୍, ଖାଲି ସଚେତନ କରୁନୁ, କିଛି ସ୍କିଲ୍ ବି ଆମେ ଡେମନଷ୍ଟ୍ରେସନ୍ କରୁଛେ। ଆଉ ତା ଦ୍ୱାରା ସେମାନେ ଶିଖିକି ନିଜେ ଇମ୍ପ୍ଲିମେଣ୍ଟ କରିଦେଇପାରିବେ। ନିଜ ଘରର ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ତାକୁ ନିଜେ ବି ବର୍ତ୍ତମାନ ଫେସ୍ କରି ତାକୁ ସଲ୍ଭ କରିଦେଇପାରିବେ।
ଧନ୍ୟବାଦ।
କଣାସରୁ ସିଦ୍ଧାର୍ଥଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍। ରଞ୍ଜନା TVS, Indian petrol pump ନିକଟ, ଚାନ୍ଦପଡ଼ା, କଣାସ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚାଲୁଅଛି ଟିଭିଏସ୍ ଫେଷ୍ଟିଭ ଅଫର। ଦୁର୍ଗା ପୂଜାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି କ୍ରୟ ଉପରେ ପାଆନ୍ତୁ ସୁନିଶ୍ଚିତ ଉପହାର। ହଁ ଆଜ୍ଞା, ଦୁର୍ଗା ପୂଜାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି କ୍ରୟ ଉପରେ ପାଆନ୍ତୁ ସୁନିଶ୍ଚିତ ଉପହାର। ଆସନ୍ତୁ ଆଉ ନେଇ ଯାଆନ୍ତୁ ସୁନିଶ୍ଚିତ ଉପହାର।